Hello guys, welcome back to my channel. ଚାଲ ଆଜି ବନେଇବା ଚାଇ ପଖାଳ। ଚାଇ ପଖାଳ ପାଇଁକି ଏଠି ଦେଖନ୍ତୁ, ମୁଁ ଗୋଟେ ଡେକ୍ଚିରେ ପାଣି ଗରମ କରିବାକୁ ବସେଇ ଦେଇଛି। ତ ପାଣି ଭଲ ଭାବରେ ଫୁଟି ଆରମ୍ଭ ହେଇଯାଇଛି। ତ ଏଇ ଷ୍ଟେଜ୍ରେ ମୁଁ ଏଠି 2 କପ୍ ଚାଉଳକୁ ଭଲ ଭାବରେ ଧୋଇ ଦେଇଛି। ଧୋଇକିରି ପାଣିକୁ ବି ନିଗାଡ଼ି ଦେଇଛି। ତ ଚାଉଳକୁ ଆଗ ପାଣିରେ ପକାଇଦେବା ଆମେ। ପକେଇକିରି ଭଲ ଭାବରେ ଗୋଳେଇକିରି ଆମେ ୟାର ଗୋଟେ ଭାତ ପ୍ରସ୍ତୁତ କରିନେବା। ଟିକେ ନରମ ବାଲା ଭାତକୁ ପ୍ରସ୍ତୁତ କରିବା, କାରଣ ପଖାଳ ଖାଇବାକୁ ହେଲେ ଟିକେ ନରମ ଭାତ ହେଇଥିବ ତ ଗାଳିବାକୁ ପଡ଼େ। ଏଠି ମୁଁ 3 4ଟା ଆଳୁକୁ ସିଝେଇ ଦେଇଛି, କାରଣ ଆଜି ଆଳୁ ଚକଟା କରିବା ଭାତରେ। ଆଉ ଯେଉଁ ପଖାଳ ମୁଁ ରାନ୍ଧିଥିଲି, ତ ସେଥିରେ ଯେଉଁ ମୁଁ ଆଳୁ ଚକଟା ବନେଇଥିଲି, ସେଥିରେ ମୁଁ ନିମ୍ବ କଢ଼ ପକେଇକିରି ଆଳୁ ଚକଟାଟା ବନେଇଥିଲି। ତ ଆଜି ଆମେ ସିମ୍ପଲ୍ ସା ଆଳୁ ଚକଟା ବନେଇବା। ଏଠି ଭାତକୁ ମୁଁ 60ରୁ 70% ଯାଏଁକେ ଗାଳି ପକେଇବି। ଭାତ ଆମର ପୁରାପୁରି ତିଆରି ହେଇଯାଇଛି। ତ ମୁଁ ଏଠି ଭାତକୁ ଗାଳି ଦେବା ପ୍ରଥମେ, ଆଉ 40% ଖଣ୍ଡେ ଆମେ ପେଜକୁ ରଖିଦେବା, 40ରୁ 30%, ତାହେଲେ ପଖାଳଟା ବେଶୀ ଭଲ ଲାଗେ ଖାଇବାକୁ। ଏଠି ଦେଖନ୍ତୁ, ପେଜ ଆମର ପୁରାପୁରି ଅଛି। ତ ଏଇ ଷ୍ଟେଜ୍ରେ ଆମେ ପୁରା ଥଣ୍ଡା ଥଣ୍ଡା ପାଣିକୁ ଢାଳିଦେବା, ତାହେଲେ ଆମ ପଖାଳଟା ଥଣ୍ଡା ହେଇଯିବ। ନହେଲେ ଗରମ ଗରମ, ଗରମ ଦିନକୁ ଫେର ଗରମ ଗରମ ପଖାଳ ଭଲ ଲାଗିବନି। ତ ସେଥିପାଇଁକି ଏଠି ମୁଁ ଥଣ୍ଡା ଥଣ୍ଡା ପାଣିକୁ ଢାଳି ଦେଉଛି। ଚାଲ ଏଥରକ ଏକୁ ଭଲ ଭାବରେ ମିଶାଇ ଦେବା, ତାହେଲେ ଥଣ୍ଡା ପାଣିରେ ଚାରିଆଡ଼େ ହେଇଗଲେ ଭାତ ଆମର ପୁରାପୁରି ଥଣ୍ଡା ହେଇଯିବ ଆଉ ଖାଇଲା ବେଳକୁ ବିଲକୁଲ ଥଣ୍ଡା ଥିବ, ତ ଭଲ ଲାଗିବ ପଖାଳଟା, ଚାଇଁ ପଖାଳଟା ଖାଇବା ପାଇଁକି। ମୁଁ ଯେତେ ରକମର ପଖାଳ ଜାଣେ ଗାଇସ୍, ମୋ ମାଆଠୁ ଯାହା ଯାହା ଶିଖିଛି ପଖାଳ ବନେଇବାର, ତ ମୁଁ ସେ ସବୁ ରେସିପିକୁ ତୁମକୁ ଦେଖେଇବି। ଆମ ଘରେ ବହୁତ ରକମର ଆମେ ପଖାଳ ବନେଇକିରି ଖାଉ। ପ୍ରଥମେ ତ ମୁଁ ଛୁଙ୍କ ପଖାଳ ତୁମକୁ ଦେଖେଇଛି, ଆଜି ଚାଇଁ ପଖାଳକୁ ଦେଖାଉଛି। ଆଉ ବହୁତ ରକମର ପଖାଳ ଅଛି, ଯେଉଁଟାକି ମୁଁ ତୁମକୁ ରେସିପି ସାଙ୍ଗରେ ବହୁତ ସାରା ଦେଖେଇବି। ଏଠି ଦେଖନ୍ତୁ, ମୁଁ ବାଇଗଣକୁ ଜଳଉଛି। ଆଜି ବାଇଗଣ ଚକଟା, ଆଳୁ ଚକଟା ଆଉ କଲରାର ଚିପ୍ସ ଆଉ ଆମର ଆମ୍ବ ଚଟଣି ବନେଇବା। ତ ଆଜି ଯେହେତୁ ସୋମବାର ଅଛି, ତ ଆଇଁଷ ତ ହେବନି, ଆଜି ପୁରାପୁରି ଭେଜ୍ ଆଇଟମ୍ ବନେଇବା, ମାନେ ଏକଦମ ଭିଲେଜ୍ ଷ୍ଟାଇଲ୍ର ଆମେ ଆଜି ପଖାଳ ଭାତ ଖାଇବା। ଏଠି ଦେଖନ୍ତୁ, କଲରାକୁ ମୁଁ ଏକଦମ ପତଳା ପତଳା ଚିପ୍ସ ଭଳିଆ କାଟି ନେଇଛି। ଏଇଟା ହେଉଛି ଠୁସି କଲରା, ମାନେ ବହୁତ ପିତା। ଜାଣିଥିବ ଠୁସି କଲରା ଗୁଡ଼ା କେତେ ପିତା ଲାଗେ। ତ ତେଣୁକିରି ଏକୁ କ୍ରିସ୍ପି କରିକି ପୁରା ଭାଜିଦେଲେ ଛୁଆମାନେ ମଧ୍ୟ ପଖାଳ ସାଙ୍ଗରେ ଖାଇଦେବେ, ଜାଣିପାରିବେନି ୟାର ପିତା ମାନେ ଲାଗୁଛି ବୋଲିକିରି। ତେଣୁକିରି ଏକଦମ ପତଳା ପତଳା କାଟିଛି। ଆଉ ଏଇନେ ମୁଁ ଏକୁ ମ୍ୟାରିନେଟ୍ କରିବିନି। ଏଇନେ ମ୍ୟାରିନେଟ୍ ଯଦି କରିବି ତ ପୁରା ପାଣି ବାହାରିବାକୁ ଲାଗିଯିବ। ଆଉ ମୁଁ ଏକୁ ପୁରା ଭଲ ଭାବରେ ଶୁଖେଇ ଦେଇଛି କାଟିକିରି। ଏକୁ ମୁଁ ରଖିଛି ସାଇଡ଼୍ରେ କି ସାଙ୍ଗେ ସାଙ୍ଗେ ଗୋଳେଇବି ଆଉ ଏକୁ ଛାଣିବି, ତାହେଲେ ଦେଖିବ ପୁରା କୁରକୁରା ହେଇକିରି ହେବ। ଏଠି ବାଇଗଣ ଆମର ବହୁତ ଭଲ ଭାବରେ ଜଳି ସାରିଲେ, ମାନେ ପୋଡ଼ି ସାରିଲେ, ତ ଏକୁ ଥଣ୍ଡା କରିକି ୟାର ଚୋପା ଉପାକୁ ଛଡ଼େଇ ଦେବା। ପ୍ରଥମେ ଚାଲ ଆମ୍ବର ଚଟଣି ବନେଇଦେବା, ବାଇଗଣ ଆମର ଥଣ୍ଡା ହଉ ହଉ। ଏଠି ଗୋଟେ ଆମ୍ବକୁ ନେଇ ନେଇଛି, ତା'ର ଛିଲକାକୁ ଭଲ ଭାବରେ ପିଲ୍ କରିକିରି ଧୋଇ ଧାଇକି ରଖିନେଇଛି। ତାକୁ ପ୍ରଥମେ ଛୋଟ ଛୋଟ କରି କାଟିଦେବା ଆଉ ଗ୍ରାଇଣ୍ଡିଙ୍ଗ ଜାର୍ରେ ତାକୁ ନେଇ ନେବା। ଏଥିରେ ଆଉ ଅଦା ରସୁଣ କିଛି ବି ଦେବିନି, ଖାଲି ଚିନି ଆଉ ଲୁଣ ଆଉ କଞ୍ଚା ଲଙ୍କା ଦେଇକି ୟାର ଗୋଟେ ବଢ଼ିଆ ସା ଚଟଣି ବନେଇବି। ଏଥିରେ କିଛିର ଦରକାର ହିଁ ପଡ଼େନି ଅଦା ରସୁଣର, ଅଯଥାରେ କ'ଣ ପାଇଁକି ଦେବାକୁ ଯିବା। ତ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ଯେହେତୁ ଏ ଆମ୍ବ ବହୁତ ଖଟା, ତ ସେଥିପାଇଁକି ଆମେ ଏଠି 3 ଚାମଚ ଖଣ୍ଡେ ଚିନିକୁ ଦେଇଦେବା। ତୁମେ ତୁମର ଖଟା ହିସାବ ଦେଖିକିରି ହିଁ ଚିନିକୁ ଦେବ, କାରଣ ଆମ୍ବ ଚଟଣିଟା ଖଟା ମିଠା ଆଉ ରାଗ ଲାଗିଲେ ହିଁ ବେଶୀ ଟେଷ୍ଟି ଲାଗେ। ଛଡ଼ଉ ଛଡ଼ଉ ମୁଁ 2 ଖଣ୍ଡ ଆମ୍ବ ଖାଇସାରିଲି। ତୁମେ ତ ଜାଣିଥିବ, ଆମ୍ବ ଦେଖିଲା ମାନେ, ମାନେ ଛଡ଼େଇଲା ମାନେ, କୌଣସି ଖଟା ଜିନିଷ ଛଡ଼େଇଲା ମାନେ ମୁହଁରୁ ନାଳ ଗଳେ। ତ ଏଠି ଆମେ ଚଟଣି ପୁରାପୁରି ପ୍ରସ୍ତୁତ କରିସାରିଛେ। ଚାଲ ଏଥରକ ଚକଟାକୁ ବନେଇ ନେବା। ଏଠି ଦେଖନ୍ତୁ, ବାଇଗଣକୁ ଆମେ ଭଲ ଭାବରେ ଛଡ଼େଇକିରି ମୁଁ ଭଲ ଭାବେ ଦେଖି ନେଇଛି, ପୋକ ଫୋକ କିଛି ନାହିଁ। ଆଉ ଆଳୁକୁ ମୁଁ ଚୋପା ଲଗା ହିଁ ଚକଟିବି, କାରଣ ଚୋପା ଲଗା ଚକଟିଲେ ଆଳୁ ଗାଇସ୍ ବହୁତ ଟେଷ୍ଟି ଲାଗେ।
ଆଜି ପୁରା ଦେଶୀ ଷ୍ଟାଇଲରେ ଆମେ ବନେଇବା, ଚୋପା ଫୋପା କିଛି ଛଡ଼େଇବାନି। ଆଉ ପୁରା ଗାଁରେ ଯେମିତିକା ପଖାଳ ଭାତ ଖାଆନ୍ତି, ତ ସେଇଭଳିଆ ହିଁ ଆଜି ବନଉଛି। ମୋର ମନେ ଅଛି, ଛୁଆବେଳେ ଯେତେବେଳେ ମୁଁ ଗାଁକୁ ଆମର ଯାଉଥିଲି, ଗାଁ କୁହେ ଏଥିପାଇଁ କି ଅଭ୍ୟାସ ଅଛି ଛୁଆବେଳୁ। ଆମେ ତ ରହୁ ଭୁବନେଶ୍ୱରରେ, ତ ଗାଁ ବୋଲିକି କୌଣସି ଜିନିଷ ହିଁ ନଥିଲା। ତ ଜେଜେବାପା ହେରିକା ଏମିତିକା ଆଳୁକୁ ଚକଟିକିରି ପୁରା ବାଇଗଣ ଚକଟା ସାଙ୍ଗରେ ବଢ଼ିଆ ଭାବରେ ପଖାଳ ଭାତ ଖାଉଥିଲେ। ମନେ ପଡ଼ିଯାଏ ପୁରା। ଆଉ ଆମେ ବି ବସିଯାଉ ଜେଜେବାପା ସାଙ୍ଗରେ ଖାଇବା ପାଇଁକି। ଆଉ ଯେତେ ଚକଟା ସରେ, ସେତିକି ଚକଟାରେ ଆହୁରି ଆମର ତୋରାଣି ମିଶେଇକିରି ତା'ର ଚକଟାଟା ଆହୁରି ବେଶୀ ପ୍ରସ୍ତୁତ ହେଇଯାଏ। ମାନେ ଆମର ଚକଟା କେବେ ସରେ ହିଁନି, ଯେତେ ସରୁଥିବ ସେତିକି ତୋରାଣି ଆହୁରି ମିଶେଇ ଦିଆଯାଏ। ତ ଆମର ଚକଟା ସରେନି। ସେଇଭଳିଆ ଆଜି ପୁରା ଆଳୁ ଚକଟା ଆଉ ବାଇଗଣ ଚକଟାକୁ ଚକଟି ଦେବା। ଏଠି ମୁଁ ବାଇଗଣକୁ ଭଲ ଭାବେ ଚକଟି ଦେଇଛି ଆଉ କାଟିକି ରଖିଥିବା କଞ୍ଚା ଲଙ୍କାକୁ ଦେଇଦେଉଛି ଆଉ ପିଆଜକୁ ଦେଇଦେବା, କଞ୍ଚା ପିଆଜକୁ, ଆଉ କିଛି ଧନିଆ ପତ୍ରକୁ ମଧ୍ୟ ଦେଇଦେବା ଏଥିରେ। ଧନିଆ ପତ୍ର ପକାଇଲା ପରେ କଞ୍ଚା ସୋରିଷ ତେଲକୁ ପକାଇବା। ଯେକୌଣସି ଚକଟା ତ ଜାଣିଥିବ ଗାଇଜ୍, ବିନା କଞ୍ଚା ସୋରିଷ ତେଲରେ ମାନେ ପୁରା ହୁଏନି। ତ ଏଠି ଆମେ ସୋରିଷ ତେଲକୁ ପକାଇଦେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲି। ଏଥରକ ସୋରିଷ ତେଲକୁ ଦେଇଦେବା, ଆଳୁ ଚକଟାରେ ମଧ୍ୟ ଦେଇଦେବା। ଆଳୁ ଚକଟାକୁ ମଧ୍ୟ ସେଇଭଳିଆ କରିବା। ଲଙ୍କା ଆଉ ପିଆଜ, କଟା ପିଆଜ ଆଉ ଧନିଆ ପତ୍ର ଦେଇକିରି ଏକୁ ଭଲ ଭାବରେ ଚକଟି ନେବା ଆଉ ସ୍ୱାଦ ଅନୁସାରେ ଲୁଣକୁ ଦେଇଦେବା। ଏଥରକ ଆମେ ଚକଟି ନେବା ପିଆଜ, ଧନିଆ ପତ୍ର, କଞ୍ଚା ଲଙ୍କାକୁ ଦେଇକିରି। ଆଜି ପୁରା ତୁମ ସାଙ୍ଗରେ କଥା କହୁ କହୁ ମନ କଥା ଗୁଡ଼ା କହି ପକାଉଛି। ଆଉ ସତ କଥା, ଛୁଆବେଳେ ଯେତେବେଳେ ଗାଁକୁ ଆମେମାନେ ଯାଉ, ପିଇସି ନାନୀ, କକେଇ, ଜେଜେବାପା, ଜେଜେମା ସମସ୍ତେ ଯେତେବେଳେ ପଖାଳ କଂସା ନେଇକିରି ବସନ୍ତି, ସେତେବେଳେ ତ ଆଉ ଷ୍ଟିଲ୍ର ଜମାନା ଥିଲାନି। ଆଉ ଆମ ଜେଜେବାପା ମୋଟେ ଷ୍ଟିଲ୍ରେ ଖାଆନ୍ତିନି, କଂସା ନହେଲେ ମୋଟେ ଖାଇବେନି। ଆଜିକାଲି ତ ଆମେମାନେ ଏଇସବୁ ହିଁ ବ୍ୟବହାର କରୁଛେ, ଷ୍ଟିଲ୍ ଫିଲ୍। ସମୟ କେତେ ମାନେ ସ୍ପିଡ଼ରେ ବଦଳିଯାଏ ଗାଇସ୍। ତ ଏଠି ଆମର କଥା କହୁ କହୁ ଆଳୁ ଚକଟା ପୁରାପୁରି ପ୍ରସ୍ତୁତ ହେଇଗଲା। ଆଉ ଟମାଟର, ଏଇ ଆମର ଟମାଟର ତ ନୁହଁ, ବାଇଗଣ ଚକଟା ମଧ୍ୟ ବଢ଼ିଆ ଭାବରେ ହେଇଗଲା। ଏଇଭଳିଆ ଚକଟା ଚକଟି ଥିଲେ ନା ଗାଇସ୍, ଆଉ ପଖାଳ ଦେଖିବାକୁ ପଡ଼େନି, ପୁରା ବଢ଼ିଆ ଭାବରେ ଖାଇ ହେଇଯାଏ। ଚକଟା ଆମର ହେଇଗଲା। ଚାଲ ଏଥରକ ମୁଁ ପଖାଳ କେମିତି, ଆମର ଚାଇଁ ପଖାଳ କେମିତା କରୁ, ତ ସେଇଟା ବି ଦେଖେଇଦେବି। ତା ଆଗରୁ ଆମେ କଲରା ଚିପ୍ସକୁ ଆଗେ ଭାଜି ନେବା, ତାପରେ ହିଁ ପ୍ଲେଟିଂ କରିବା। ଏଠି ମୁଁ ହଳଦୀକୁ ପକାଇଦେଲି, ସ୍ୱାଦ ହିସାବରେ ଲୁଣକୁ ଦେଇଦେଲି ଆଉ ହାଫ୍ ଟି ସ୍ପୁନ୍ ମୁଁ ଏଠି ଲଙ୍କା ଗୁଣ୍ଡକୁ ଦେଇଦେବି। ବେଶୀ ଲଙ୍କା ଦେବାନି, ହାଫ୍ ଟି ସ୍ପୁନ୍ରେ ହିଁ ହେଇଯିବ, କାରଣ ବହୁତ ରାଗ ଏଗୁଡ଼ାକ ଲଙ୍କା ଗୁଡ଼ାକ। ତ ଏଥରକ ଆମେ 2 ଟେବୁଲ୍ ଚାମଚ ଏଠି କର୍ଣ୍ଣଫ୍ଲୋର୍କୁ ଦେଇଦେବି। ତୁମେ ଚାହଁ ତ ମଇଦା ବି ନେଇପାର, ଆରାରୁଟ୍ ପାଉଡ଼ର ବି ନେଇପାର, ୟା ତ ବେସନକୁ ନେଇପାର, କିନ୍ତୁ କ୍ରିସ୍ପି ତୁମର କେବଳ କର୍ଣ୍ଣଫ୍ଲୋର୍ ଦେଲେ ହିଁ ହୁଏ। ଆଉ ବେସନ ଦେଲେ ପକୋଡ଼ା ଭଳିଆ ହେଇଯାଏ, ମାନେ କୁରକୁରା ହୁଏନି କଲରାର। ଏଠି ଆମେ ପୁରାପୁରି କୁରକୁରା ଭାଜିବା, ଯେମିତିକା କି ଟିକେ ବି ପିତା ଲାଗିବନି ଆଉ ଖାଇବାକୁ ପଖାଳ ଭାତରେ ଏକଦମ ଟେଷ୍ଟି ଲାଗିବ। ତ ଏକୁ ଏଥରକ ଭଲ ଭାବରେ ଆମେ ଗୋଳେଇ ନେବା। ଟିକେ ଡେରି ଗୋଳେଇଲା ପରେ ହିଁ ଏଥିରେ ଏତେ ମୋର ପାଣି ଟିକେ ଟିକେ ବାହାରିବାକୁ ଲାଗିଯିବ, କାରଣ ଲୁଣକୁ ମୁଁ ପକାଇ ଦେଇଛି। ଆଉ ତେମେ ଚାହଁ ତ ଟିକେ ନାକୁ ପାଣି ଛିଟା ମାରିକିରି ମଧ୍ୟ ଏକୁ ଗୋଳେଇ ପାର, କିନ୍ତୁ ମୁଁ ପାଣି ଛିଟା ମାରିବିନି। ଏମିତିକାରେ ହିଁ ଦେଖ, ଗୋଟେ ପୁରା କୋଟ୍ ଆମର ଚଢ଼ି ଯାଇଛି। ତ ଏଇଭଳିଆ କୋଟ୍ ଯଦି ଚଢ଼ିଯାଏ ଆମର କଲରାରେ କର୍ଣ୍ଣଫ୍ଲୋର୍ର, ତ ବହୁତ କ୍ରିସ୍ପି ହେବ ଖାଇବାକୁ। ତ ଚାଲ ଏଥରକ ଛାଣିଦେବା ଆମେ।
ଏଠି ଦେଖନ୍ତୁ, ମୁଁ ତେଲ ବସେଇ ଦେଇଛି। ଏଠି ମୁଁ ଅଳ୍ପ ତେଲକୁ ନେଇଛି, ବେଶୀ ତେଲ ବିଲକୁଲ ବି ନେବନି। ବେଶୀ ତେଲ ନେଲେ କ'ଣ ହେବ ନା ଗାଇସ୍, ତେଲ ଗୁଡ଼ାକ ପୁରା ପିତା ହେଇଯାଏ ଆଉ ସେ ତେଲ ପୁରା ୱେଷ୍ଟେଜ୍ ହେଇଯାଏ। ଆଉ ତୁମେ ସେଇଟାକୁ ଯଦି ସାଇତି ରଖିବ, ତାହେଲେ ତୁମେ ସେଥିରେ ଖାଲି କଲରାକୁ ହିଁ ଭାଜିପାରିବ, ଅଲଗା କୌଣସି ଜିନିଷ କରିପାରିବନି। ସେଥିପାଇଁକି ମୁଁ କଢ଼େଇରେ ଅଳ୍ପ ତେଲ ନେଇଛି। ଚାଲ, ଏଥରକ ଛାଣି ପକାଇବା କଲରାକୁ। ଅଳ୍ପ ଅଳ୍ପ ଚିପ୍ସ ଗୁଡ଼ାକ ଦେଇକିରି କଲରାର ୟାର ଗୋଟେ କ୍ରିସ୍ପି ସା ଏକଦମ କ୍ରିସ୍ପି ଚିପ୍ସ ଆମେ ବନେଇଦେବା। ଖାଇବାକୁ ବହୁତ ଟେଷ୍ଟି ହେଇଥିଲା ଗାଇସ୍, ସତରେ କହୁଛି। ତେମେ ଏଇ ଗରମ ଦିନରେ ନିହାତି କଲରାର ଏଇ ଚିପ୍ସଟାକୁ ବନାଇକିରି ପଖାଳ ସାଙ୍ଗରେ ଖାଅ, ବହୁତ ଟେଷ୍ଟି ଲାଗିବ। ଓଲଟ ପାଲଟ କରିକିରି ଏଠି ଆମେ ଭାଜି ନେବା କଲରା ଚିପ୍ସକୁ। ପୁରା ଏଇଭଳିଆ ହିଁ ତେମେ କଦଳୀ ଚିପ୍ସକୁ ବି ଭାଜିପାର, ଆଳୁ ଚିପ୍ସକୁ ବି ଭାଜିପାର। ବହୁତ କ୍ରିସ୍ପି ହୁଏ ଖାଇବାକୁ। ପଖାଳ ସାଙ୍ଗରେ ଏଇଭଳିଆ ଭାବରେ ଭାଜିକିରି ଖାଅ ଥରେ। ମୋ ୱେରେ ନିହାତି ବନେଇକିରି ଦେଖ, ତୁମ ଘର ଲୋକ ନିହାତି କହିବେ କି ଆରେ, କଲରାର ପିତାଟା କୁଆଡ଼େ ଚାଲିଗଲା, ଏତେ ବଢ଼ିଆ ଲାଗୁଛି ଖାଇବାକୁ ପଖାଳ ସାଙ୍ଗରେ। ତ ଏଠି ପୁରା ବଢ଼ିଆ ଭାବରେ ଭାଜି ହେଇଯାଇଛି। ତ ଏକୁ ଗୋଟେ ପ୍ଲେଟ୍କୁ ଆମେ କାଢ଼ି ନେବା। ବହୁତ ଆବାଜ ହେଉଥିଲା, ଯେହେତୁ ମୁଁ ଡବିଂ କରୁଛି ତ ଆବାଜଟାକୁ ମୁଁ ପୁରା ମ୍ୟୁଟ୍ କରିଦେଇଛି, ତ ସେଥିପାଇଁକି ମୁଁ ତୁମକୁ ଆବାଜଟା ଶୁଣେଇ ପାରୁନି। ଆଉ ତୁମକୁ ଯଦି ଆବାଜ ଶୁଣିବାର ଅଛି, ତ ମୋର ଆଉ ଗୋଟେ ଚ୍ୟାନେଲ୍ ଅଛି ଫୁଡ଼ି ଚସ୍କା, ଇଣ୍ଡିଆନ୍ ଫୁଡ଼ି ଚସ୍କା, ତା ଦେହରେ ଦେଖିବେ ମୁଁ ଏଇଟାକୁ ପୋଷ୍ଟ କରିଛି। ତ ସେଥିରେ କେତେ ସୁନ୍ଦର ସାଉଣ୍ଡ ଆସୁଛି। ଏଠି ଦେଖନ୍ତୁ, କେତେ ବଢ଼ିଆ ଭାବରେ କ୍ରିସ୍ପି ହେଇଛି। ମୁଁ ଭାଙ୍ଗିକିରି ତୁମକୁ ଦେଖାଉଛି। ବହୁତ ଭଲ ହେଇଥିଲା। ତେମେ ନିହାତି ଘରେ ପ୍ରସ୍ତୁତ କରିକିରି ପଖାଳ ସାଙ୍ଗରେ ବା ଏମିତିକା ବି ତେମେ ଖାଇପାର ଚିପ୍ସ ଗୁଡ଼ାକୁ। ବହୁତ ବଢ଼ିଆ ହେଇଥିଲା। ଚାଲ, ଏଥରକ ଆମେ ଚାଇଁ ପଖାଳ କେମିତିକା ମୁଁ ବନାଏ ସେଇଟାକୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ମୁଁ କଂସାରେ ପଖାଳ ନେଇ ନେଇଛି ଆଉ ସେଥିରେ ଫାଳେ ଲେମ୍ବୁକୁ ଚିପୁଡ଼ି ଦେଉଛି। ଗୋଟେ ମଞ୍ଜି ପଡ଼ିଯାଇଛି, ତାକୁ କାଢ଼ିଦେବା ଆଗ, ନହେଲେ ମୁହଁରେ ଗଲେ ପିତା ଲାଗିବ, ଭଲ ଲାଗିବନି। ତ ଲେମ୍ବୁକୁ ଚିପୁଡ଼ି ସାରିଛି ଆଉ ଲେମ୍ବୁଟାକୁ ସେଇଥିରେ ହିଁ ଦେଇଦେଇଛି। ଏଠି ମୁଁ ଗୋଟେ ଆମ୍ବ କଷିଆ ଅଦାକୁ ନେଇଛି, ତାକୁ ଆମେ ଭଲ ଭାବରେ ଏଥିରେ ଗ୍ରେଟ୍ କରିଦେବା, ତାହେଲେ ଖାଇବାକୁ ବହୁତ ଟେଷ୍ଟି ଲାଗିବ ଆମର ପଖାଳଟା। ସ୍ୱାଦ ଅନୁସାରେ ଲୁଣକୁ ଦେଇଦେଲେ ଆମର ପୁରାପୁରି ଚାଇଁ ପଖାଳ ପ୍ରସ୍ତୁତ ହେଇଗଲା। ତ ୟା ସାଙ୍ଗରେ ଯାହା ସବୁ ବନେଇଛି ସେସବୁକୁ ଦେଖେଇ ଦେଉଛି ମୁଁ। ଆଉ ଏଇ ଚାଇଁ ପଖାଳଟା ଥରେ ବନେଇକି ଦେଖନ୍ତୁ, ଗରମ ଦିନରେ ଖାଇବାକୁ ଏକଦମ ମାନେ ତୃପ୍ତି ହେଇଯିବ ତୁମର ମନ ଆତ୍ମା। ଏଠି ମୁଁ କଲରା ଚିପ୍ସ ଯେଉଁ କରିଛି ତାକୁ ନେଇଗଲି। ତାପରେ ମୁଁ ଏଠି ଯେଉଁ ଆମେ ଆମ୍ବ ଚଟଣି ବନେଇଥିଲେ ତାକୁ ନେଇଗଲି, ଆଳୁ ଚକଟାକୁ ନେଇଗଲି। ତାପରେ ମୁଁ ନେଇଗଲି ବାଇଗଣ ଚକଟାକୁ। ଆଉ ଏଇ ଛୋଟ ଛୋଟ ପିଆଜ, ଯେଉଁ ଉଲି ପିଆଜ ଗୁଡ଼ାକୁ, ତାକୁ ନେଇଗଲି। ଏଇଟା ଗରମ ଦିନରେ ହିଁ ମିଳେ ଲଙ୍କା ସାଙ୍ଗରେ। ତୁମର ସେଠି କ'ଣ କୁହନ୍ତି ଏଇ ପିଆଜକୁ, ନିହାତି ମୋତେ ଲେଖିକି ପଠେଇବ, କମେଣ୍ଟ କରିବ। ଆମର ଏପଟେ ଉଲି ପିଆଜ ହିଁ ଆମେ କହୁ, ଆଉ ତୁମର ସେଠି କେଉଁ ପିଆଜ କୁହ ଏଇ ଛୋଟ ପିଆଜଟାକୁ, ସେଇଟା ଲେଖିକିରି କମେଣ୍ଟରେ ମୋତେ ଜଣେଇବ। ଆଉ ମୁଁ ପୁରାପୁରି ପ୍ରସ୍ତୁତ କରିଦେଇଛି। ଯଦି ଭିଡ଼ିଓଟା ତୁମକୁ ଦେଖିକି ଭଲ ଲାଗିବ ଗାଇସ୍, ତ ଲାଇକ୍, କମେଣ୍ଟ, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବନି। ଚାଲ ଗାଇସ୍, ଫେର ମିଶିବା ନେକ୍ସଟ ଭିଡ଼ିଓରେ। Bye, take care, be safe guys and Jay Jagannath.